Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ଫେସ୍ର ପିମ୍ପଲ୍ସ ସ୍ପଟ୍କୁ କେମିତି ରିମୁଭ୍ କରିବା। ତ ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ବହୁତ ସାରା ରେମେଡ଼ି ସେୟାର କରିଛି ଆପଣମାନଙ୍କୁ ଏଇ ଟପିକ୍ ଉପରେ, ବଟ୍ ଆଜିର ରେମେଡ଼ି ବହୁତ ହି ନ୍ୟାଚୁରାଲ୍ ଆଣ୍ଡ ଆପଣମାନେ ନିଜେ ଫିଲ୍ କରିବେ ଏଇଟା ବହୁତ ହି 100% ୱାର୍କ କରିବ ଆପଣମାନଙ୍କ ସ୍କିନ୍ରେ ଏବଂ ଏଇଟା ସବୁ ସ୍କିନ୍ ଟାଇପ୍ ଲୋକେ ହିଁ ୟୁଜ୍ କରିପାରିବେ, ମାନେ ସେନ୍ସିଟିଭ୍, କମ୍ବିନେସନ୍, ଡ୍ରାଏ, ଅଏଲି ସବୁ ସ୍କିନ୍ ଟାଇପ୍ ଲୋକେ ହିଁ ୟୁଜ୍ କରିପାରିବେ। ତ ଫାର୍ଷ୍ଟ ଆମେ ଜାଣିବା କି ପିମ୍ପଲ୍ସ ଗୁଡ଼ାକ କେଉଁ ଟାଇପ୍ର ହୁଏ ଆଣ୍ଡ ଏଇଟାକୁ ରିମୁଭ୍ ହେବା ପାଇଁ କେତେ କ'ଣ ଟାଇମ୍ ଲାଗେ ଆଣ୍ଡ କ'ଣ କ'ଣ ଏଟାକୁ ୟୁଜ୍ କରିବାକୁ ପଡ଼େ। ତ ଫାର୍ଷ୍ଟ ହେଉଛି ପିମ୍ପଲ୍ସ ବହୁତ ସାରା ଟାଇପ୍ର ହୁଏ। ଫାର୍ଷ୍ଟ ହେଉଛି ବହୁତ ଜଣ କ'ଣ ହୁଏ ନା, ଫାର୍ଷ୍ଟ ଫେସ୍ରେ ପେଟ ଗରମ ହେବା ଯୋଗୁଁ ବା ବାହାରେ ଖରାରେ ବୁଲିବା ଯୋଗୁଁ ବା ଡଷ୍ଟ ଲାଗିକି ପିମ୍ପଲ୍ସ ହେଇଯାଏ। ତ ସେ ପିମ୍ପଲ୍ସ ଗୁଡ଼ା କ'ଣ ଧୀରେ ଟିକେ ଟାଇମ୍ ପରେ ଦବିଯାଏ, ମାନେ ଫାଟିଯାଏ ବା ଦବିଯାଏ। ତାପରେ ସେଗୁଡ଼ା କ'ଣ ହୁଏ, ସ୍ପଟ୍ ଛାଡ଼ିକି ପଳେଇଯାଏ। ସେଇ ସ୍ପଟ୍ ଗୁଡ଼ାକ ଧୀରେ ଧୀରେ ବ୍ଲାକ୍ କଲର୍ ହେବାକୁ ଷ୍ଟାର୍ଟ କରେ। ଯଦି ଆପଣ ସାଙ୍ଗେ ସାଙ୍ଗେ ସେଇ ଯେଉଁ ପିମ୍ପଲ୍ସର ଟ୍ରିଟମେଣ୍ଟ କରିବେ, ତ ସେଗୁଡ଼ାକ ବହୁତ ଇଜିଲି ରିମୁଭ୍ ହେଇଯାଏ। ବଟ୍ ଯଦି ଆପଣମାନେ ସେମିତି ସେଟାକୁ ଛାଡ଼ିଦେଲେ, ସେଟାକୁ କ'ଣ ହେବ, ରିମୁଭ୍ ହେବା ପାଇଁ ବହୁତ ଅଧିକ ଦିନ ଟାଇମ୍ ଲାଗିବ ଆଣ୍ଡ ସେ ଯେଉଁ ବ୍ଲାକ୍ ସ୍ପଟ୍ ଗୁଡ଼ାକ ବିଲକୁଲ ବି ଯିବାକୁ ମାନେ ଯିବାକୁ ନା କହିବେନି, ସେମାନେ ସେଇଠି ଜିଦ୍ଦି ଭଳିଆ ବସିଯିବେ। ଏଇଟା ହେଲା ଫାର୍ଷ୍ଟ। ଯଦି ପିମ୍ପଲ୍ସ ଆପଣଙ୍କର ବେଳେବେଳେ ହେଇଯାଏ, ବହୁତ ଜଣ କ'ଣ ହୁଏ, ଜେନେଟିକ୍ ପ୍ରୋବ୍ଲେମ୍ ଥାଏ କି ଫ୍ୟାମିଲିରେ ଯାହାକୁ ବି ପିମ୍ପଲ୍ସର ପ୍ରୋବ୍ଲେମ୍ ଥିଲେ ସେମାନଙ୍କୁ ମଧ୍ୟ ଫେସ୍ରେ ପିମ୍ପଲ୍ସ ହେଇଯାଏ ଆଣ୍ଡ ସେଗୁଡ଼ାକ ବହୁତ ଜିଦ୍ଦି ଥାଏ, ବ୍ଲାକ୍ କଲର୍ର ଥାଏ ଆଣ୍ଡ ସେଗୁଡ଼ାକୁ ଯିବା ପାଇଁ ବହୁତ ଅଧିକ ଟାଇମ୍ ଲାଗେ। ତ ସେମାନଙ୍କ ପାଇଁ ମଧ୍ୟ ଅଲରେଡ଼ି ମୁଁ ଭିଡ଼ିଓ ସେୟାର କରିଛି କି କେମିତି ଆପଣମାନେ ଫେସ୍ରେ ଯେଉଁ କାଠ ପିମ୍ପଲ୍ସ କହୁ ବା ଆପଣ ଆମେମାନେ ଜେନେଟିକ୍ ପିମ୍ପଲ୍ସ ଗୁଡ଼ାକ କେମିତି ରିମୁଭ୍ ହେବ, ସେ ଉପରେ ଭିଡ଼ିଓ ମୁଁ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତ ଭିଡ଼ିଓ ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକି ଚେକ୍ କରନ୍ତୁ। ଆଣ୍ଡ ସେହି ଭିଡ଼ିଓ ଯଦି ଆପଣଙ୍କ ସେ ଭିଡ଼ିଓର ମାନେ ଯେଉଁ ପିମ୍ପଲ୍ସର ପ୍ରୋବ୍ଲେମ୍ ଅଛି, ତ ଆପଣମାନେ କ'ଣ କରିବେ, ଯଦି ବ୍ଲାକ୍ ସ୍ପଟ୍ ଯାଉନି ତ ଆଜିର ଏହି ରେମେଡ଼ି ଆପଣମାନେ ଟ୍ରାଏ କରିବେ। ଯେତେ ବି ପୁରୁଣା ପିମ୍ପଲ୍ସ ହଉ, ଯେତେ ବି ପୁରୁଣା ଦାଗ ହଉ ବା ଯେତେ ବି ପୁରୁଣା ଆପଣଙ୍କ ଫେସ୍ରେ କୌଣସି ପିଗମେଣ୍ଟେସନ୍ ସ୍ପଟ୍ ଥାଉ ବା ଆପଣଙ୍କର କିଛି ବି ଅନଇଭେନ୍ ସ୍କିନ୍ ଥାଉ ବା ଆପଣଙ୍କ ସ୍କିନ୍ ମାନେ ବହୁତ ଡ୍ରାଏ ଅଛି ବା କ୍ଲିୟର ସ୍କିନ୍ ନାହିଁ, ତ ଆପଣମାନେ ଏହି ରେମେଡ଼ିକୁ ଟ୍ରାଏ କରିପାରିବେ। ନ୍ୟାଚୁରାଲି ଯେଉଁମାନେ ନିଜ ସ୍କିନ୍କୁ ଲାଇଟେନ୍ ଅପ୍ କରିବା ଚାହୁଁଛନ୍ତି ଆଉ ନିଜ ସ୍କିନ୍କୁ ଗ୍ଲୋଇଂ ବନାଇବା ଚାହୁଁଛନ୍ତି, ସେମାନେ ତ ମଷ୍ଟ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ। ସିରିୟସଲି କହୁଛି, ଯଦି ଆପଣ ଟିନେଜର ଅଛନ୍ତି, ମାନେ ଟିନେଜର ମାନେ 19 ଏଜ୍ ଭିତରେ ଅଛନ୍ତି, ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସ ଅଛି, ତ ଏହି ରେମେଡ଼ିକୁ ଆପଣମାନେ ରେଗୁଲାର କରନ୍ତୁ ଆଫ୍ଟରନୁନ୍ ଟାଇମ୍ରେ। ଦେଖିବେ ସିରିୟସଲି ଆପଣମାନେ କେତେ ବେନିଫିଟ୍ସ ପାଇବେ। ମୋତେ ନିଜେ ଆପଣମାନେ କମେଣ୍ଟ କରି କହିବେ କି ବହୁତ ବଢ଼ିଆ ରେଜଲ୍ଟ ମିଳୁଛି। ଯଦି ଆପଣମାନେ ମୋ ଉପରେ ଟିକେ ବି ଟ୍ରଷ୍ଟ ଅଛି ବା ଆପଣଙ୍କ ନିଜ ସ୍କିନ୍କୁ ଗ୍ଲୋଇଂ ବନେଇବାର ଅଛି, ଯେଉଁମାନଙ୍କୁ ବି ଇଚ୍ଛା ଅଛି ନିଜ ସ୍କିନ୍କୁ ଗ୍ଲୋଇଂ ବନେଇବା ପାଇଁ, ସ୍କିନ୍କୁ ସ୍ମୁଥନ୍ ବନେଇବା ପାଇଁ, ସ୍କିନ୍କୁ ଲାଇଟନ୍ ବନେଇବା ପାଇଁ ଆଣ୍ଡ ସ୍କିନ୍ ଗୋଟେ ସଫ୍ଟ ବନେଇବାର ଅଛି ବା କୌଣସି ଫେସ୍ରେ କୌଣସି ସ୍ପଟ୍ ଦରକାର ନାହିଁ, ତ ଆପଣମାନେ ଏଇ ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଆମେ ବହୁତ ସାରା ଝିଅମାନେ ଦେଖିଛେ ବା ଆପଣମାନେ ବଲିଉଡ଼ ବା ହଲିଉଡ଼ରେ ଆପଣମାନେ ଷ୍ଟାର ମାନଙ୍କୁ ଦେଖିଥିବେ, ସେମାନଙ୍କ ଫେସ୍ କେତେ ସ୍ମୁଥ୍ ଥାଏ, ପୁରା ଇଭେନ୍ ଥାଏ, ମାନେ କୌଣସି ଫେସ୍ରେ ପିମ୍ପଲ୍ସ ନାହିଁ, ସ୍ପଟ୍ ନାହିଁ, କୌଣସି ଦାଗ ନାହିଁ, କିଛି ନାହିଁ, କେତେ କ୍ଲିୟର ସ୍କିନ୍ ଥାଏ। ସେମାନଙ୍କୁ କୌଣସି ମେକଅପ୍ ମଧ୍ୟ ଦରକାର ପଡ଼େ ନା। ତ ଯଦି ଆପଣମାନେ ବି ଏମିତିକା ଟ୍ରିଟମେଣ୍ଟ ଚାହୁଁଛନ୍ତି ବା ଏମିତିକା ସ୍କିନ୍ ଚାହୁଁଛନ୍ତି, ତ ଆଜିର ଏଇ ରେମେଡ଼ି ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ ଆଣ୍ଡ ଆପଣମାନେ 7 ଡେଜ୍ ରେଜଲ୍ଟ ପାଇବେ। ଏଇଟା ମୋ ଗ୍ୟାରେଣ୍ଟି, 100 ନାଇଁ 200% ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ୱାନ୍ ୱିକ୍ରେ ରେଜଲ୍ଟ ପାଇଯିବେ। ତ ରେମେଡ଼ି ଷ୍ଟାର୍ଟ କରିବା ଆଗରୁ ଫାର୍ଷ୍ଟ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ପ୍ରେସ୍ କରିବେ, ଯାହାଫଳରେ ମୋର ସବୁ ନୂଆ ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ବେଶୀ କଥା ନ ହେଇକିରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଆମକୁ ସର୍ବପ୍ରଥମ ଜିନିଷ ଦରକାର ହେଉଛି ଆଳୁ, ମାନେ ପଟାଟୋ। ଦେଖନ୍ତୁ, ଏଠି ମୁଁ ଗୋଟେ ପଟାଟୋ ନେଇଯାଇଛି ଆଉ ଏହାର ଚୋପାକୁ ମଧ୍ୟ ବାହାର କରିନେଇଛି। ଏବେ ଆମେ ସେହି ଆଳୁକୁ ଘଷି ନେବା ଗୋଟେ ଗ୍ରେଟରରେ, ତାପରେ ଏହାର ରସକୁ ଆମେ ବାହାର କରିନେବା। ଆପଣ ସମସ୍ତେ ଯେତେବେଳେ ଆଳୁ ରସକୁ ଚିପୁଡ଼ିବେ ନା, ସେ ଟାଇମ୍ରେ ଆପଣମାନେ ବୁଝିପାରିବେ ଏଇଟା ଗୋଟେ ବଢ଼ିଆ ବ୍ଲିଚିଂ ପ୍ରପର୍ଟି ଅଛି ଏଥିରେ ଆଣ୍ଡ ବଢ଼ିଆ ଗୋଟେ ବ୍ଲିଚ୍ ଭଳିଆ ଆମ ଫେସ୍ରେ କାମ କରିବ, ମାନେ ନ୍ୟାଚୁରାଲ୍ ବ୍ଲିଚ୍ ଭଳିଆ ଆପଣମାନେ ଚିପୁଡ଼ିବା ଟାଇମ୍ରେ ହିଁ ବୁଝିପାରିବେ। ଏବେ ଆମେ ଏଥିରେ କିଛିଟା ଭଲ ଭଲ ଆମର ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା, ଯେମିତିକି ଆମ ଫେସ୍ରୁ ପିମ୍ପଲ୍ ସ୍ପଟ୍ ଦୂର ହେବ, ଟ୍ୟାନ୍ ଦୂର ହେବ ଆଣ୍ଡ ଆମ ଫେସ୍ ପୁରା ଗ୍ଲୋଇଂ ଦେଖାଯିବ। ତ ଫାର୍ଷ୍ଟ ଆମେ ଆଡ଼୍ କରିବା ଆମର ହେଉଛି ଆଲୋଭେରା ଜେଲ୍। ତ ଆଲୋଭେରା ଜେଲ୍ ସମସ୍ତଙ୍କ ଘରେ ଅଛି, ଆପଣ ସମସ୍ତେ ମାର୍କେଟରୁ ହିଁ ଆଲୋଭେରା ଜେଲ୍ ବନାଇବେ, because ଆମକୁ ଏଇଟା ଗୋଟେ କ୍ରିମି କନସିଷ୍ଟେନ୍ସି ବନାଇବାର ଅଛି। ନ୍ୟାଚୁରାଲ୍ ୟୁଜ୍ କରିବେନି ଆପଣମାନେ, ମାର୍କେଟରୁ ଯେକୌଣସି ଆଲୋଭେରା ବ୍ରାଣ୍ଡ ହଉ, ସେହି ଆଲୋଭେରା ଜେଲ୍କୁ ଆପଣମାନେ ୟୁଜ୍ କରିବେ 1 ଟେବଲ୍ ସ୍ପୁନ୍। ତାପରେ ଏଥିରେ ଆମେ ଆଡ଼୍ କରିବା ଆମର ଥର୍ଡ଼ ଇନଗ୍ରିଡ଼ିଏଣ୍ଟ। ତ ଥର୍ଡ଼ ଇନଗ୍ରିଡ଼ିଏଣ୍ଟ ଆମର କ'ଣ ହେଉଛି? Vitamin E capsule. ତ ଏଇଠି ମୁଁ 2ଟା ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରିଛି। ଏଇଟା ଆପଣ ଯେକୌଣସି ମେଡ଼ିକାଲ ଷ୍ଟୋରରେ ମିଳିଯିବ ବା ଆପଣମାନେ ଗ୍ରୀନ୍ କଲର୍ର ଇଭିଏନ୍ କ୍ୟାପସୁଲ୍ ମଧ୍ୟ ନେଇପାରିବେ ଭିଟାମିନ୍ ଇର। ଭିଟାମିନ୍ ଇ କ୍ୟାପସୁଲ୍ କହିଲେ ଆପଣଙ୍କୁ ମେଡ଼ିକାଲ ଷ୍ଟୋରରେ ଇଜିଲି ଗ୍ରୀନ୍ କଲର୍ର ଆଭେଲେବଲ୍ ରହିବ। ତ ଏଇଠି ମୁଁ 2ଟା ଭିଟାମିନ୍ ଇ କ୍ୟାପସୁଲ୍କୁ ଆଡ଼୍ କରିନେଲି। ଆପଣମାନେ ଯଦି ଅଧିକ ବନାଉଛନ୍ତି ବା ଆପଣଙ୍କର ଅଧିକ ଡ୍ରାଏ ସ୍କିନ୍, ତ ଆପଣ ତିନିଟା ୟୁଜ୍ କରିପାରିବେ। ନର୍ମାଲ୍ ସ୍କିନ୍ ଟାଇପ୍ 2ଟା ହିଁ ୟୁଜ୍ କରିବେ। ତ ଏବେ ଦେଖନ୍ତୁ, ସବୁ ଜିନିଷକୁ ଆମେ ଭଲ ଭାବେ ମିକ୍ସ କରିବା। ଏତେ ଭଲସେ ମିକ୍ସ କରିବା ଯେମିତି ଏଇଟା ଗୋଟେ କ୍ରିମ୍ କନସିଷ୍ଟେନ୍ସିରେ ଆସିଯିବ। ଆପଣମାନେ ଦେଖିବେ, ଏଇଟା ଗୋଟେ କ୍ରିମ୍ ଟେକ୍ସଚର୍, ମାନେ ଗୋଟେ ସିରମ୍ ଟାଇପ୍ର ରେଡ଼ି ହେଇଯାଇଛି। ଏଇଟା ପୁରାପୁରି ଫେସ୍ରେ ଆପ୍ଲାଏ କରିବା ପାଇଁ ରେଡ଼ି। ତ ଏଇଟାକୁ ଆପଣମାନେ ପ୍ରତିଦିନ ନାଇଟ୍ରେ ଆଣ୍ଡ ଆଫ୍ଟରନୁନ୍ରେ 2 ଟାଇମ୍ ଆପ୍ଲାଏ କରିପାରିବେ। ଯେଉଁ ଟାଇମ୍ରେ ଆପଣମାନେ ଫ୍ରି ଥିଲେ ଲଗାଇ ପାରିବେ। ତ ଚାଲନ୍ତୁ, ଏଇଟା କେମିତି କ'ଣ ଲଗେଇବାର ଅଛି, ସେଇଟା ଆମେ ଭିଡ଼ିଓରେ ଦେଖିନେବା। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ରେମେଡ଼ି ବନେଇକି ତିଆରି ହେଇଛି ଆଉ ମୋ ଫେସ୍ରେ ବି କୌଣସି ବି ମେକଅପ୍ ନାହିଁ। ଏହି ଯେଉଁ ଆମେ ରେମେଡ଼ି ସିରମ୍ ବନେଇଲେ, ସେଇଟା ଅଲ୍ ଓଭର୍ ଫେସ୍ରେ ଆମେ ଆପ୍ଲାଏ କରିବା। ଏଥିରେ ଆମେ ଯେଉଁ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରୁଛେ, ସବୁ ହିଁ ନ୍ୟାଚୁରାଲ୍ ଜିନିଷ। ଆଣ୍ଡ ଆଳୁ ରସ ଯେଉଁଟା ହେଉଛି, ସେ ସମସ୍ତଙ୍କୁ ଜଣା ସ୍କିନ୍ ପାଇଁ କେତେ ଭଲ। ସ୍କିନ୍ରୁ ଟ୍ୟାନିଂ ଦୂର କରିବା ପାଇଁ, ଏଜ୍ ସାଇନ୍ସ ଦୂର କରିବା ପାଇଁ ବା ରିଙ୍କଲ୍ସ ଯଦି ଫେସ୍ରେ ପଡ଼ିଛି ଦୂର କରିବା ପାଇଁ ଆଣ୍ଡ ଫେସ୍ରୁ ବ୍ଲାକ୍ ସ୍ପଟ୍, ପିମ୍ପଲ୍ସ ଏସବୁକୁ ରିମୁଭ୍ କରିବା ପାଇଁ ତ ବହୁତ ହି ବଢ଼ିଆ କାମ କରେ। ଆଉ ଏହି ସିରମ୍ ବା ଯେଉଁ ଆମେ ରେମେଡ଼ି ବନେଇଲେ, ଏଟାକୁ ଆପଣମାନେ ସିରମ୍ କହିପାରିବେ, ଟୋନର୍ କହିପାରିବେ। ଏଇଟା ସବୁ ଏଜ୍ ଟାଇପ୍ ହିଁ ଲଗେଇ ପାରିବେ ଆଉ ସବୁ ସ୍କିନ୍ ଟାଇପ୍ ମଧ୍ୟ ଲଗେଇ ପାରିବେ। ବଏଜ୍, ଗର୍ଲସ ବୋଥ୍ ୟୁଜ୍ କରିପାରିବେ। ଏଇ ରେମେଡ଼ି ଏତେ ସୁପର୍ବ କାମ କରେ। ଆପଣ ସମସ୍ତେ ରେଗୁଲାର ଯଦି ଏଇ ରେମେଡ଼ିକୁ ଟ୍ରାଏ କରି ଦେଖିବେ, ଆପଣଙ୍କ ଫେସ୍ରେ କେତେ ଇନଷ୍ଟାଣ୍ଟ ଗ୍ଲୋ ଆସିବ ଆଉ କେତେ ମାନେ ଚେଞ୍ଜ ହେବ ଆପଣଙ୍କ ଫେସ୍ରେ, ଆପଣ ନିଜେ ବୁଝିପାରିବେ। ଏଟାକୁ ଆପଣମାନଙ୍କୁ ମିନିମମ୍ 15 ମିନିଟ୍ସ ଏମିତି ଆପ୍ଲାଏ କରିକି ରଖିବାର ଅଛି। ତାପରେ ଆପଣ ନର୍ମାଲ୍ ଫେସ୍ ୱାଶ୍ କରିପାରିବେ। ଏଟାକୁ ଆପଣଙ୍କୁ ରେଗୁଲାର ଲଗାଇବାର ଅଛି। ଦିନରେ 2 ଟୁ 3 ଟାଇମ୍ସ ଆପଣମାନେ ଗୋଟେ ଦିନରେ ଲଗାଇବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ତ ଆଟଲିଷ୍ଟ ଆପଣ ଗୋଟେ ଦିନ ରାତିରେ ଆପ୍ଲାଏ କରନ୍ତୁ। ମାନେ ଗୋଟେ ଦିନରେ ରାତିରେ କମ୍ ସେ କମ୍ ଆପଣମାନେ ଏହି ରେମେଡ଼ିକୁ ଆପ୍ଲାଏ କରିକି ଶୋଇପଡ଼ନ୍ତୁ। ଫେସ୍ ୱାଶ୍ ଆଉ କରିବେନି ରାତିରେ ଯଦି ଆପଣମାନେ ଲଗାଉଛନ୍ତି। ଆଉ ଯଦି ମର୍ଣ୍ଣିଂ ଟାଇମ୍ରେ, ଇଭିନିଂ ଟାଇମ୍ରେ ଆପଣ ଲଗାଉଛନ୍ତି, ତ ଲଗାଇବାର 15 ଟୁ 20 ମିନିଟ୍ସ ପରେ ଆପଣ ନର୍ମାଲ୍ ଫେସ୍ ୱାଶ୍ କରିପାରିବେ। ଯେମିତି ଭଲ ଭାବେ ଫେସ୍ ୱାଶ୍ ଭଲ ଭାବେ ଆପ୍ଲାଏ କରିସାରିବା ପରେ ଆପଣ ଟିକେ ଏମିତି ମସାଜ କରିନେବେ ହାତରେ। ଏମିତି ମସାଜ କରିସାରିବା ପରେ ଆପଣ ଦେଖିପାରିବେ, ଫେସ୍ କେତେ ସ୍ମୁଥ୍ ଲାଗିବ ଆଣ୍ଡ ସପଲ୍ ଲାଗିବ। ଆପଣଙ୍କୁ ନିଜେ ଆପଣମାନେ ବୁଝିପାରିବେ, ଆପଣଙ୍କ ଫେସ୍ରେ ଯାହା ବି ପିମ୍ପଲ୍ସ, ବ୍ଲାକ୍ ସ୍ପଟ୍ ଥିବ, ସେସବୁ ମଧ୍ୟ ରିମୁଭ୍ ହେବ। ଏ ଦେଖନ୍ତୁ, ଭଲ ମୁଁ ଆପ୍ଲାଏ କରିନେଲି ଆଉ ଟିକେ ଏମିତି ମସାଜ କରିନେଉଛି। ଆପଣମାନେ ଯେ ପର୍ଯ୍ୟନ୍ତ ଫେସ୍ର ଯେଉଁ କ୍ରିମ୍ ଭଳିଆ ଯେଉଁ ଅଂଶଟା ଥିବ, ଯେତେ ଡ୍ରାଏ ହେଇନି, ସେପର୍ଯ୍ୟନ୍ତ ଆପଣମାନେ ଭଲ ଭାବେ ମସାଜ କରିବେ। ଏମିତି ଭଲ ଭାବେ ମସାଜ କରିବା ପରେ, ଏଇଟା ମୁଁ ଆଫ୍ଟରନୁନ୍ରେ ଆପ୍ଲାଏ କରିଛି, ସେଥିପାଇଁ ମୁଁ ଏଇଠି ଫେସ୍କୁ କ୍ଲିନ୍ କରିନେଲି। ଆଉ ଫେସ୍ କ୍ଲିନ୍ କରିସାରିବା ପରେ ଆପଣ ଦେଖିପାରିବେ, ଫେସ୍ରେ କେତେ ସାଇନିଂ ଲାଗୁଛି, ଫେସ୍ କେତେ ଗ୍ଲୋଇଂ ଦେଖାଯାଉଛି। ତ ଆପଣ ସମସ୍ତେ ଏ ରେମେଡ଼ିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ନିଶ୍ଚୟ ଦେଖିବେ, ମୋତେ ରେଜଲ୍ଟ ଆପଣ କମେଣ୍ଟରେ ସେୟାର କରିବେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଭିଡ଼ିଓ ଆଣ୍ଡ ଭିଡ଼ିଓରେ ଆପଣମାନେ ଦେଖିଲେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ମୁଁ ଆଡ଼୍ କଲି। ଆପଣମାନେ ମଧ୍ୟ ଘରେ ସମସ୍ତଙ୍କ ଇଜିଲି ମିଳିଯିବ ଏଇ ସବୁ ଇନଗ୍ରିଡ଼ିଏଣ୍ଟ। ଆପଣ ସମସ୍ତେ ଆଣନ୍ତୁ ଏବଂ ମୁଁ ଯେମିତି ପ୍ରୋସେସ୍ରେ ଆପଣମାନଙ୍କୁ କହିଲି, ସେମିତି ହିଁ ଆପଣମାନେ କରିବେ। ଯେଉଁମାନଙ୍କୁ କିଛି ଅଦର ଅପସନ୍ ଦରକାର, ସେମାନେ ମୋତେ କମେଣ୍ଟରେ ପଚାରି ପାରିବେ। ସେମାନେ ମୁଁ କିଛି ଅଲଗା ଅପସନ୍ ଆପଣମାନଙ୍କୁ ଦେଇପାରିବି। ବଟ୍ ଯଦି ଯେଉଁମାନଙ୍କ ପାଖରେ ସବୁ ଜିନିଷ ଆଭେଲେବଲ୍ ଅଛି, ସେମାନେ ଏହି ରେମେଡ଼ିକୁ ହିଁ ଟ୍ରାଏ କରନ୍ତୁ। ଆପଣମାନେ ଯଦି କ୍ଲିୟର କ୍ରିଷ୍ଟାଲ ସ୍କିନ୍ ପାଇବାକୁ ଚାହୁଁଛନ୍ତି ବା ଆପଣଙ୍କ ସ୍କିନ୍ ପୁରା ଇଭେନ୍ ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍କିନ୍ ଲାଇଟନ୍ ଅପ୍ କରିବାକୁ ଚାହୁଁଛନ୍ତି ବା ଆପଣଙ୍କ ଫେସ୍ରେ ଯେକୌଣସି ପିମ୍ପଲ୍ସ ବା ପିମ୍ପଲ୍ସ ସ୍ପଟ୍, ବ୍ଲାକ୍ ସ୍ପଟ୍, ଯେକୌଣସି ଟାଇପ୍ର ଦାଗ ଅଛି, ରିମୁଭ୍ କରିବାକୁ ଚାହୁଁଛନ୍ତି, ତ ଆଜିର ଏହି ରେମେଡ଼ିକୁ ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ବଏଜ୍, ଗର୍ଲସ ବୋଥ୍ ୟୁଜ୍ କରିପାରିବେ। ଟିନେଜର ମାନେ ତ ମୋଷ୍ଟଲି ୟୁଜ୍ କରନ୍ତୁ, କାହିଁକିନା ମୋଷ୍ଟଲି ଆମର କ'ଣ ହୁଏ, ଟିନେଜର ଟାଇମ୍ରେ ଆମେ ବାହାର ଜଙ୍କ ଫୁଡ଼୍ ବା ବାହାରେ ଆଉଟିଂ କରିବା ବା ବାହାରେ ବୁଲିବା, ଏସବୁ ଫଳରେ ପାଣି କମ୍ ପିଇବା ଫଳରେ ଆମ ଫେସ୍ରେ କ'ଣ ହୁଏ, ମାନେ ଫେସ୍ରେ ପିମ୍ପଲ୍ସ ହେଇଯାଏ ବା ପିମ୍ପଲ୍ସ ହେଇଯିବା ପରେ ସ୍ପଟ୍ ରହିଯାଏ। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଆମକୁ ଦେଖିବାକୁ ମିଳିଥାଏ। ଯଦି ଆପଣମାନେ ବି ଟିନେଜର ଅଛନ୍ତି ବା ଆପଣଙ୍କ ଏଜ୍ ଯାହା ବି ହେଇଥାଉ, ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ସର ପ୍ରୋବ୍ଲେମ୍ ଅଛି, ତ ଆପଣ ସମସ୍ତେ ଏଇ ରେମେଡ଼ିକୁ ଟ୍ରାଏ କରନ୍ତୁ, because ଆମେ ଜଙ୍କ ଫୁଡ଼୍ ଖାଇବା ତ କମ୍ କରିପାରିବାନି, ମୁଁ ସମସ୍ତଙ୍କୁ ଜାଣିଛି, କାହିଁକିନା ଜଙ୍କ ଫୁଡ଼୍ ଆମ ସମସ୍ତଙ୍କ ଫେଭରେଟ୍ ଥାଏ। ବଟ୍ ଆପଣମାନେ ଟ୍ରାଏ କରନ୍ତୁ ଅଳ୍ପ ଖାଇବାକୁ। ଯଦି ବା ଖାଉଛନ୍ତି ବାହାର ଜିନିଷ, ଜଙ୍କ ଫୁଡ଼୍ କିଛି, ତ ଆପଣମାନେ ଅଧିକରୁ ଅଧିକ ପାଣି ପିଅନ୍ତୁ। ପାଣି ପିଇଲେ ଆପଣଙ୍କ ଫେସ୍ ମଧ୍ୟ ଭିତରୁ ଗ୍ଲୋ କରିବ। ଆପଣମାନେ ବାହାରୁ ଯାହା ବି ୟୁଜ୍ କରନ୍ତୁ, ବଟ୍ ଯଦି ଆପଣମାନେ ପ୍ରପର୍ ୱେରେ ପାଣି ପିଇବେ, ପ୍ରପର୍ ସ୍କିନ୍ କେୟାର କରିବେ, ତ ଆପଣଙ୍କ ସ୍କିନ୍ ଭିତରୁ ଗ୍ଲୋ କରିବ। ତ ଫ୍ରେଣ୍ଡସ୍, ଆପଣମାନେ ରେଗୁଲାର ପାଣି ପିଅନ୍ତୁ ଆଉ ଏହି ରେମେଡ଼ିକୁ 7 ଡେଜ୍ ପର୍ଯ୍ୟନ୍ତ ରେଗୁଲାର କଣ୍ଟିନ୍ୟୁ ଟ୍ରାଏ କରନ୍ତୁ। ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ। ନିଜେ ଆପଣମାନେ ଫିଲ୍ କରିବେ କି ଆପଣଙ୍କ ସବୁ ପିମ୍ପଲ୍ସ ସ୍ପଟ୍ ଗୁଡ଼ାକ ରିମୁଭ୍ ହେଇଛି। ଯେଉଁମାନଙ୍କ ଫେସ୍ରେ ବହୁତ ସାରା ପୁରା ଫେସ୍ ଯାକ ପିମ୍ପଲ୍ସ ଅଛି, ସେମାନେ ଏହି ପେଷ୍ଟକୁ, ମାନେ ଏହି ଯେଉଁ ଆମେ ଯେଉଁ ପ୍ୟୁରି ବନେଇଲେ, ସେଟାକୁ ଭଲ ଭାବେ ପିଓର କରିବା ପରେ ପୁରା ଫେସ୍ରେ, ଯେଉଁ ଜାଗାରେ ଆପଣଙ୍କ ଫେସ୍ରେ ପିମ୍ପଲ୍ସ ବା ସ୍ପଟ୍ସ ଅଛି, ଆପଣ ପୁରା ଭଲ ଭାବେ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖରେ ଟାଇମ୍ ଅଛି ତ ଆଫ୍ଟରନୁନ୍ରେ ଆପ୍ଲାଏ କରନ୍ତୁ। ଯଦି ଟାଇମ୍ ନାହିଁ ଆଫ୍ଟରନୁନ୍ରେ, ତ ଆପଣମାନେ ରାତିରେ ଶୋଇବା ପୂର୍ବରୁ ଆପଣମାନେ ଏଟାକୁ ବନେଇକିରି ପୁରା ଫେସ୍ ସାରା ଆପଣମାନେ ଆପ୍ଲାଏ କରିପାରିବେ। କୌଣସି ଜାଗା ଆପଣମାନେ ଖାଲି ବ୍ଲାଙ୍କ ଛାଡ଼ିବେନି। Nose area, face, cheeks, head, forehead, ସବୁ ଜାଗାରେ ଭଲ ଭାବେ ଆପ୍ଲାଏ କରିସାରିବା ପରେ ଆପଣ ରାତିରେ ଏମିତି ଶୋଇପଡ଼ିବେ। ମର୍ଣ୍ଣିଂରେ ଉଠିକି ଫର୍ଷ୍ଟ ଆପଣମାନେ ଥଣ୍ଡା ପାଣିରେ ଫେସ୍କୁ କ୍ଲିନ୍ କରିବେ। ତାପରେ ଆପଣମାନେ ଯାହା ବି ନିଜର ମର୍ଣ୍ଣିଂ ରୁଟିନ୍ କରନ୍ତି, ଫେସ୍ ୱାଶ୍ ହଉ, DIY face wash, ଯାହା ବି ଆପଣମାନେ ୟୁଜ୍ କରନ୍ତି, ୟୁଜ୍ କରିକି ଫେସ୍କୁ କ୍ଲିନ୍ କରିପାରିବେ। ବଟ୍ ମର୍ଣ୍ଣିଂରେ ଆପଣମାନେ ଫର୍ଷ୍ଟ ଉଠିବା ମାତ୍ରେ ଆପଣମାନେ ଥଣ୍ଡା ପାଣିରେ ଫେସ୍କୁ କ୍ଲିନ୍ କରିବେ, ମାନେ ନର୍ମାଲ୍ ଟ୍ୟାପ୍ ୱାଟର୍ ଯେଉଁଟା ହୁଏ, ଥଣ୍ଡା ପାଣିରେ ଫେସ୍କୁ କ୍ଲିନ୍ କରିବେ। ଏମିତି କରିସାରିବା ପରେ ଆପଣମାନେ ଦେଖିବେ 7 ଡେଜ୍ରେ କେତେ ଆମେଜିଂ ରିଜଲ୍ଟ ଆପଣମାନଙ୍କୁ ମିଳିବ, ଆପଣ ନିଜେ ଆଶ୍ଚର୍ଯ୍ୟ ହେବେ। ଏଇଟା ବହୁତ ହି ନ୍ୟାଚୁରାଲ୍ ଜିନିଷ, ପୁରାପୁରି ନ୍ୟାଚୁରାଲ୍ ହୋମମେଡ଼୍ ଜିନିଷ। ଆପଣଙ୍କୁ ବାହାରୁ କିଛି ବି ୟୁଜ୍ କରିବା ନାହିଁ। ସବୁ ଆପଣମାନେ ଜାଣିଛନ୍ତି, ଏଗୁଡ଼ାକ ହର୍ବାଲ୍, ମାନେ ପିଓର ହର୍ବ ଗୁଡ଼ାକ, ଯାହାକି ଆପଣଙ୍କ ସ୍କିନ୍ର ପିମ୍ପଲ୍ସକୁ ଏସବୁକୁ ଟ୍ରିଟ୍ କରିବା ପାଇଁ ବହୁତ ହି ହେଲ୍ପଫୁଲ୍। ତ ଫ୍ରେଣ୍ଡସ୍, ଯଦି ଟ୍ରଷ୍ଟ ଅଛି ତ ନିଶ୍ଚୟ ଟ୍ରାଏ କରନ୍ତୁ ଆଜି ହିଁ ବନେଇକିରି, ଆଣ୍ଡ ଆପଣମାନଙ୍କୁ କେମିତି କ'ଣ ରିଜଲ୍ଟସ୍ ମିଳିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗେ ତ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ସେୟାର କରନ୍ତୁ, ଯେମିତି ସମସ୍ତଙ୍କୁ ଏଇସବୁ ଭିଡ଼ିଓସ୍ର ଏହିସବୁ ବେନିଫିଟ୍, ସମସ୍ତଙ୍କୁ ଫେସ୍ ରିଲେଟେଡ୍ ହେଲ୍ପ ମିଳିପାରେ। ତ ଫ୍ରେଣ୍ଡସ୍, ପରେ ମିଶିବା ପୁଣି ନୂଆ